ଆମେ ଚାପ୍ଟର ଷ୍ଟାର୍ଟ କରିବା କାଇନେମେଟିକ୍ସ। ଆରାମସେ ବୁଝିବ, ନ ବୁଝିପାରିଲେ ପଚାରିବ। ମୁଁ ଇନିସିଆଲି ରୁ ଇଜି କହିକି ତାପରେ ତମେ ଯାହା କରିବ, ନ୍ୟୁମେରିକାଲ ସଲ୍ଭ କରିବ, ଗ୍ରୁପରେ ପଠେଇଦେବେ ସାର୍। କାଇନେମେଟିକ୍ସ ଆମେ ପଢିଲେ, କାଇନେମେଟିକ୍ସ ଟୁଟା ଦିଟା ଚାପ୍ଟର ଅଛି। ଫାର୍ଷ୍ଟ ଅଛି ଗୋଟେ motion in a straight line, ବୁଝିପାରିଲ? ଆଉ ଗୋଟେ ଅଛି ମୋସନ ଇନ୍ ଏ ପ୍ଲେନ। ତମେ ଏବେ ପଢିବ motion in a straight line. Motion in a straight line ମାନେ ଆମେ ପଢିବା ଷ୍ଟ୍ରେଟ ଲାଇନ ମାନେ ମତେ କୁହ, ଏଟା ୱାନ୍ ଡାଇମେନସନ ହବ କି ନାଇଁ କହିଲ ମତେ? ଆମେ ଗୋଟେ ଲାଇନ ନେଇଯିବା, ଲିନିୟର ମାନେ ୱାନ୍ ଡାଇମେନସନ। ଏବେ ତମେ କହୁଛ କାଇନେମେଟିକ୍ସ ତାକୁ କାହିଁକି କହିଲେ? କାଇନେମେଟିକ୍ସ ମାନେ ଆମେ ମ୍ୟାଥମେଟିକ୍ସ କରିବା କାହା ଉପରେ? ମୋସନ ଉପରେ। Kine means motion, metics means mathematics. ଆମେ ମୋସନ ମ୍ୟାଥମେଟିକ୍ସ କହିବା। କୋଉ ପ୍ରକାରର motion? Straight line motion. Straight line ମାନେ ସିଧା ଯାଇଥିବ, ବୁଝିପାରୁଛ? ୱାନ୍ ଡାଇମେନସନ ହଉଥିବ, ବୁଝିପାରିଲ ଏବେ? ତାହେଲେ ମୋସନ କଣ ଆମେ ଏଠି କରୁଛନ୍ତି? What is the ଆମେ କହିବା କି ମାନେ କଜ ଅଫ that motion, ମାନେ ସ୍ପିଡ କୁହ କି ଭେଲୋସିଟି, ଆକ୍ସେଲରେସନ, ଏଇଗୁଡା ଆମେ ଏଠି କ୍ୟାଲକୁଲେଟ କରିବା ସବୁ, ବୁଝିପାରିଲ?
Yes, ma'am.
ଇରେଜ କରିଦବା, ଏଥିରେ କିଛି ନାହିଁ। ଇରେଜ କଲି, କରିବି ତ ନା ଲେଖିବ?
Yes, ma'am.
ଲେଖ। ହଉ, ଆରେ କିଛି ନାହିଁ, କଣ ଲେଖିବ ମୁଁ କହିବି, ଶୁଣ। ମତେ କୁହ, ତମେ ତ ଅଲରେଡି ଜାଣିଛ ସ୍କାଲାର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି, କୁହ। କିଛି ନହେଲେ ଏଇ ଦିଟା ତ ଆମେ ଜାଣିଥିବା ନା, ସ୍କାଲାର, ଭେକ୍ଟର।
ଆଜ୍ଞା ମ୍ୟାମ୍।
ଶୁଣ ପିଲେ, ସ୍କାଲାର ମାନେ ତମେ କଣ କହୁଛ? ଓନ୍ଲି ମ୍ୟାଗ୍ନିଟ୍ୟୁଡ ଯାହାର ଥିବ, କ୍ଲିୟର? ମ୍ୟାଗ୍ନିଟ୍ୟୁଡ ମିନ୍ସ ଯିଏ ତମକୁ ଗୋଟେ ନମ୍ବର ବା ଯିଏ ତମକୁ ଗୋଟେ ଭ୍ୟାଲ୍ୟୁ ଦଉଥିବ, ସିଏ ହେଲା ଆମର ସ୍କାଲାର। ଭେକ୍ଟର ମାନେ ଯିଏ ମ୍ୟାଗ୍ନିଟ୍ୟୁଡ ୱିଥ ଡିରେକ୍ସନ ଥିବ, ସିଏ ହେଲା ଆମର ଭେକ୍ଟର। ମ୍ୟାଗ୍ନିଟ୍ୟୁଡ ପ୍ଲସ ଡିରେକ୍ସନ ଯାହାର ରଖୁଥିବେ, ସିଏ ହେଲା ଆମର ଭେକ୍ଟର କ୍ୱାଣ୍ଟିଟି, ବୁଝିପାରିଲ? ଏବେ ମ୍ୟାଗ୍ନିଟ୍ୟୁଡ ପ୍ଲସ ଡିରେକ୍ସନ ମାନେ ସ୍କାଲାର। ସପୋଜ ମୁଁ କହିବି ଟାଇମ ଟା କେତେ ହେଲା, ତମେ କହିବ 7 o'clock। 7 o'clock ଆମେ କଣ କହୁଛନ୍ତି କି ଇଷ୍ଟ ଡିରେକ୍ସନ ରେ, ୱେଷ୍ଟ ଡିରେକ୍ସନ ରେ? ନାହିଁ ନା, ବୁଝିପାରୁଛ କି? ତ ଆମେ ଏବେ ଗୋଟେ ଗୋଟେ ଜିନିଷ ପଢିବା, କିଏ ସ୍କାଲାର, କିଏ ଭେକ୍ଟର, ତା ନ୍ୟୁମେରିକାଲ ସବୁ ଦେଖିବା, ବୁଝିଲ ଏବେ?
Yes, ma'am.
Okay, ଲେଖିଦିଅ ଟିକେ, ମତେ କହିବ, ସରିଲେ କହିବ ସାଙ୍ଗେ ସାଙ୍ଗେ ଫଟାଫଟ।
ମ୍ୟାମ୍, ସରିଗଲା।
ସରିଗଲା ତ?
ଆଜ୍ଞା ମ୍ୟାମ୍।
ଓକେ।
ମ୍ୟାମ୍, ୟାର କିଛି ଏମିତି ନୋଟ୍ସ ନାହିଁ, ଏମିତି ଟିକେ ଟିକେ ଲେଖା ହବ କି?
ନା।
ପର୍ଟିକୁଲାର।
ନୋଟ୍ସ କଣ ତମେ ଏକାଡେମିକ କି? ଜମା ନୋଟ୍ସ ତମେ କିଛି କରିବନି ଫଲୋ। ଯେମିତି ମୁଁ ବୋର୍ଡରେ ଲେଖୁଛି ସେମିତି ଲେଖିବ, ନ୍ୟୁମେରିକାଲ୍ସ କରିବ, ବୁଝିପାରୁଛ?
ଆଜ୍ଞା।
ହେଲା, କିଛି ନୋଟ୍ସ ଫୋଟ୍ସ ନାହିଁ, କେବଳ ନ୍ୟୁମେରିକାଲ୍ସ। ଏଇ ସର୍ଟ ନୋଟ କରିବ, ନ୍ୟୁମେରିକାଲ୍ସ ଯେତେ କରିବ, ଯାହା ଥିଓରିଟିକାଲ କ୍ୱେଶ୍ଚିନ୍ସ ଦେବି ତାକୁ ସଲ୍ଭ କରିବ। ଦେଖ, ଏଇଠି ଆରମ୍ଭ କରିବା ଆମେ। ଏଟା ତ ନୋଟ୍ସ ଭଳିଆ ଡକା ହବ ଆଉ ଏବେ ଆଉ ଡକା ଡକି ନାହିଁ, ମାନେ ବୁଝିଯିବ ଆରାମସେ। ଶୁଣ।
ଆଜ୍ଞା।
ମୁଁ ଏବେ କହିଲି ଗୋଟେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଧରିବା। ଗୋଟେ ହେଲା ଡିଷ୍ଟାନ୍ସ ଭର୍ସେସ ଡିସପ୍ଲେସମେଣ୍ଟ। ବୁଝି ସାରିଲେ ଲେଖିବ, ଜମା ଲେଖନି ତରତର ହେଇକି। ଡିଷ୍ଟାନ୍ସ ଭର୍ସେସ ଡିସପ୍ଲେସମେଣ୍ଟ, ମତେ କୁହ, ଡିଷ୍ଟାନ୍ସ ମାନେ ଆମେ କଣ କହିବା କହିଲ ପ୍ରିୟଦର୍ଶିନୀ? ଡିଷ୍ଟାନ୍ସ ମାନେ କଣ କହିବା? ଟୋଟାଲ ପାଥ କଭର୍ଡ, ନାଇଁ କି?
ଆଜ୍ଞା।
ଟୋଟାଲ ପାଥ କଭର୍ଡ। ସୁଷମା, କଣ କହୁଛ? ଟୋଟାଲ ପାଥ କଭର୍ଡ ମାନେ ତମେ ତମ ଘରୁ ତମ କଲେଜ କୁ ଗଲ, ରିଟର୍ନ ଆସିଲ, ପୁଣି କୁଆଡେ ଗଲ, ତମେ ଯେତେ ରାସ୍ତା ଚାଲିଲ ସବୁକୁ ଖାଲି କାଉଣ୍ଟ କରିବ। ଆ ଦେହରେ କୌଣସି ଡିରେକ୍ସନ ନାହିଁ। ବୁଝିପାରିଲ କି ନାଇଁ ମତେ କୁହ।
ଆଜ୍ଞା।
ଓକେ, ଯଦି ଆମର କିଛି ଡିରେକ୍ସନ ନାହିଁ, ଆମେ କାଉଣ୍ଟ କରୁଛନ୍ତି, କେବଳ ଗୋଟେ ନମ୍ବର ଦବ, ତାହେଲେ ଏଇଟା ସ୍କାଲାର ହେଲା କି ନାହିଁ କୁହ? କିଛି ତ ଡିରେକ୍ସନ ନାହିଁ, ତ ଡିଷ୍ଟାନ୍ସ ଗୋଟେ ସ୍କାଲାର ହବନି?
ଆଜ୍ଞା ମ୍ୟାମ୍।
ଠିକ ଅଛି। ମନେ ରଖିବ, ଯିଏ ସ୍କାଲାର କ୍ୱାଣ୍ଟିଟି ସିଏ ଅଲୱେଜ ପଜିଟିଭ। ସୋ ଡିଷ୍ଟାନ୍ସ ଟା କେବେ ନେଗେଟିଭ ହବ ହିଁ ନାହିଁ। ଯିଏ ସ୍କାଲାର ସିଏ ଅଲୱେଜ ପଜିଟିଭ, ବୁଝିଲ?
ଆଜ୍ଞା।
ହେଲା, ଲେଖ। ମତେ କୁହ, ଡିଷ୍ଟାନ୍ସ ରେ କିଛି ଡାଉଟ୍ସ ଅଛି କି?
No ma'am.
Very good, ସାବାସ, ଲେଖିଯାଅ।
ଠିକ ଅଛି। ଏବେ ଆସ ଡିସପ୍ଲେସମେଣ୍ଟ କୁ। ଡିସପ୍ଲେସମେଣ୍ଟ କହିଲେ ଆମେ the shortest path from initial point to final point। ଲେଖ ଏଇଟା, shortest path from initial point to final point। Shortest path ଜାଗାରେ shortest distance ବି ତମେ ଲେଖିପାରିବ। ଲେଖ।
Yes, ma'am, ସରିଗଲା।
ହେଲା, ଠିକ ଅଛି। ଶୁଣ ତ, ଆମେ ଡିସପ୍ଲେସମେଣ୍ଟ ସାଇଡରେ ଲେଖୁଥିବ। ମୁଁ କହିଲି shortest distance from initial to final। ତା ମାନେ ମତେ କୁହ, ସେ ଡିସପ୍ଲେସମେଣ୍ଟ ଟା ଫାଷ୍ଟ ତ ଡିଷ୍ଟାନ୍ସ ହେଇଥିବ, କିନ୍ତୁ ଇନିସିଆଲ ଟୁ ଫାଇନାଲ ମାନେ ତାଙ୍କର ଗୋଟେ ଡିରେକ୍ସନ ଥିବ। ବୁଝିପାରୁଛ ଏବେ? ଇନିସିଆଲ ପଏଣ୍ଟ ଟୁ ଫାଇନାଲ, ମୁଁ ଷ୍ଟାର୍ଟ କଲି, ଯାଇକି ଫାଇନାଲରେ ପହଞ୍ଚିବି, ତା ମାନେ ଗୋଟେ ଡିରେକ୍ସନରେ ଯାଇଥିବି। ବୁଝିଲ କି? ତାହେଲେ ମତେ କୁହ, ଡିସପ୍ଲେସମେଣ୍ଟ ଟା ଭେକ୍ଟର କ୍ୱାଣ୍ଟିଟି କି ନାହିଁ? ଡିରେକ୍ସନ ଅଛି, ଭେକ୍ଟର କ୍ୱାଣ୍ଟିଟି। ବୁଝିପାରିଲ ପିଲେ? ଯିଏ ଭେକ୍ଟର ସିଏ ପଜିଟିଭ ହବ, ନେଗେଟିଭ ହେଇପାରିବ, ଜିରୋ ବି ହେଇପାରିବ। ଯିଏ ଭେକ୍ଟର ସେ ପଜିଟିଭ ହେଇପାରିବ, ନେଗେଟିଭ ହେଇପାରିବ, ଜିରୋ ବି ହେଇପାରିବ। ବୁଝିପାରିଲ ଏବେ?
ଆଜ୍ଞା ମ୍ୟାମ୍।
ଆଚ୍ଛା।
ଆଜ୍ଞା।
ମତେ କୁହ, ଲେଖିଦେଲ? ସୁଷମା, ଲେଖିଲ?
Yes, ma'am.
ଦେଖ, ଏବେ ମତେ ଦି ଜଣ କୁହ, ମୁଁ ଏ ଟୁ ବି ଯିବି 10 ମିଟର, ବି ରୁ ଏଗେନ ସି ଆସିଲି 5 ମିଟର, ସି ରୁ ବି ଏଗେନ ରିଟର୍ନ ବି ଆସିଛି। ମତେ କୁହ, ଡିଷ୍ଟାନ୍ସ କେତେ ହେଲା?
ଡିଷ୍ଟାନ୍ସ।
ହଁ, ଜଲ୍ଦି କୁହ। ତମେ ପୁରା ଏ ଟୁ ସି ଗଲ 5 ମାନେ 15, ପୁଣି ରିଟର୍ନ ବି ଆସିଛ 5। ଡିଷ୍ଟାନ୍ସ ମୁଁ ତମକୁ କହିଛି ଖାଲି ଗଣିଯିବ କେତେ ରାସ୍ତା ଗଲ, କିଛି ଡିରେକ୍ସନ ନାହିଁ। କେତେ ହେଇଗଲା?
20 ମିଟର।
20 ମିଟର। ବୁଝିପାରିଲ କି ନାହିଁ କୁହ?
ଆଜ୍ଞା ମ୍ୟାମ୍।
ବୁଝିଲ? ଯଦି ମୁଁ କହିବି ତମକୁ ଡିସପ୍ଲେସମେଣ୍ଟ ଫାଇଣ୍ଡ ଆଉଟ କର, ଡିସପ୍ଲେସମେଣ୍ଟ ଫାଇଣ୍ଡ ଆଉଟ କରିବାକୁ ହେଲେ ଟୋଟାଲ ଯାଇଛ 15, ଏଗେନ 5 ଅପୋଜିଟ ରେ ଆସିଲ, ଇଏ କ୍ୟାନସେଲ ହେଇଯିବ। ଡିସପ୍ଲେସମେଣ୍ଟ ମାନେ ଡିରେକ୍ସନ ଦେଖିବା। ଏ ଡିରେକ୍ସନ ରେ ଆସିଛ 5 ମାନେ ମାଇନସ ଲେଖାଯାଏ, ମାଇନସ ଆସିବ। ତା ମାନେ ମୁଁ 15 ଯାଇଥିଲି, ମାଇନସ 5 ଅପୋଜିଟ ରେ ଆସିଲି, କେତେ ହେଲା? 10 ମିଟର କି ନାହିଁ?
10 ମିଟର।
ଏବେ ବୁଝିଲ କି?
Yes, ma'am.
ହେଲା, କର, ଆହୁରି ଅଛି ଜିନିଷ ଗୁଡା କର।
ଆଜ୍ଞା।
ସରିଲେ କହିବ।
ସରିଲା।
ଓକେ, ଏବେ ଆରାମସେ ବୁଝ। ଡିଷ୍ଟାନ୍ସ ଡିସପ୍ଲେସମେଣ୍ଟ ଡିଫରେନ୍ସ ଟା ଆହୁରି ଭଲସେ ଜାଣିପାରିବ। ଶୁଣ, ଲେଟ୍ ତମେ ଏ ରୁ ବି ଯିବାକୁ ଅଛି, ହେଲା ପ୍ରିୟଦର୍ଶିନୀ? ଏ ରୁ ବି କୁ ଯିବ। ତମେ କହିବ, ସୁଷମା, ମୁଁ ସିଧା ଯାଇପାରିବି, ଏମିତି ଯାଇପାରିବି, ଏମିତି ଯାଇପାରିବି, ନାଇଁ କି? କିଛି ଗୋଟେ ରାସ୍ତା ଦେଇକି ମୁଁ ଯାଇ ପହଞ୍ଚିବି, ମୋର ତ ପହଞ୍ଚିବାର ଅଛି। ମୁଁ କହିଲି ଏଇଟାକୁ path 1, this one is path 2, this one is path 3। ତିନିଟା ରାସ୍ତା ହେଲା କି ନାହିଁ କୁହ ମତେ?
ଆଜ୍ଞା।
ଓକେ, ଠିକ ହେଲା। ତ ମତେ କୁହ, ତିନିଟା ରାସ୍ତାରୁ ସର୍ଟେଷ୍ଟ ପାଥ କୋଉଟା 1, 2, 3 ଭିତରେ?
ଟୁଟା।
ଟୁ। ସିଧା ପଳେଇଗଲା, ସର୍ଟେଷ୍ଟ ନୁହେଁ? ପାଥ Two ଟା ଆମର ସର୍ଟେଷ୍ଟ, ଆଉ ଗୋଟେ ଡିରେକ୍ସନ ବି ଅଛି।
ma'am.
ତାହେଲେ ମତେ କହିଲ, ପାଥ ଟୁ ଟା ଡିଷ୍ଟାନ୍ସ ବି ହେଇଥିଲା। ଏ 1, 2, 3 ସବୁ ତ ଡିଷ୍ଟାନ୍ସ ହେଇପାରିବ ନା?
ଆଜ୍ଞା।
ତାହେଲେ ପାଥ ଟୁ ଟା ଯଦି ସର୍ଟେଷ୍ଟ, ତାହେଲେ ମୋର ଏ ତିନିଟା ଭିତରେ ଡିସପ୍ଲେସମେଣ୍ଟ କିଏ ହେଲା? ପାଥ ଟୁ। ତମେ ପା କହିଲ ସର୍ଟେଷ୍ଟ ଡିଷ୍ଟାନ୍ସ ଟା ଡିସପ୍ଲେସମେଣ୍ଟ ହବନି ପାଥ ଟୁ?
ଆଜ୍ଞା। ଆଜ୍ଞା ମ୍ୟାମ୍। ଆଜ୍ଞା।
ଠିକ ହେଲା। ତାହେଲେ ପାଥ ଟୁ କୁ ଦେଖିଲ, ମୁଁ ଯଦି ପାଥ ଟୁ ପାଇଁ ଦେଖିବି, ମୋ ଡିଷ୍ଟାନ୍ସ ଟା ଇକ୍ୱାଲ ଟୁ ଡିସପ୍ଲେସମେଣ୍ଟ ପାଇବି କି ନାହିଁ ଚେକ୍ କଲ? କୁହ ମତେ, ହଁ ନା ନାଇଁ? ପାଥ ଟୁ କୁ ଦେଖିଲେ?
Yes, ma'am.
ଆଉ ମତେ କୁହ, ଯଦି ମୁଁ ପାଥ ୱାନ୍ ଆଉ ପାଥ ଥ୍ରୀ କୁ ନେବି, ନିହାତି ସେ ପାଥ ଟୁ ଠୁ ବଡ ବୋଲି ତ ମୋର ଡିଷ୍ଟାନ୍ସ ହେଇଛି ନା। ପାଥ ୱାନ୍ ଆଣ୍ଡ ଥ୍ରୀ ଟା ମୋ ପାଥ ଟୁ ଠୁ ବଡ, ତା ମାନେ ମୁଁ ପାଥ ୱାନ୍ ଆଣ୍ଡ ଥ୍ରୀ କୁ ଦେଖିଲେ ଲେଖିପାରିବି କି ନାହିଁ ଡିଷ୍ଟାନ୍ସ ଗ୍ରେଟର ଦ୍ୟାନ ଡିସପ୍ଲେସମେଣ୍ଟ? ଦେଖିଲ?
ଆଜ୍ଞା ମ୍ୟାମ୍।
ବୁଝିପାରିଲ?
ଆଜ୍ଞା।
ଦି ଜଣ ଯାକ କନଫିଡେଣ୍ଟଲି କୁହ, ବୁଝିଲ ନା ନାହିଁ?
ଆଜ୍ଞା ମ୍ୟାମ୍।
ଓକେ, ଲେଖିଦିଅ।
ସରିଗଲା।
ଠିକ ହେଲା। ତାହେଲେ ମତେ କୁହ ଏବେ, ଯଦି ମୁଁ ଏଇ ଦିଟାକୁ କମ୍ବାଇନଲି ଲେଖିବି, ମୁଁ ଲେଖିପାରିବି କି ନାହିଁ distance greater than equal to displacement? କୁହ ପିଲେ।
Yes, ma'am.
ତା ମାନେ ଡିଷ୍ଟାନ୍ସ ଟା ସବୁବେଳେ ଡିସପ୍ଲେସମେଣ୍ଟ ଠୁ ବଡ ହବ, ନହେଲେ ଇକ୍ୱାଲ ହବ, ଲେସ୍ ହବନି। ତମେ ତ କହୁଛ ସର୍ଟେଷ୍ଟ ଡିଷ୍ଟାନ୍ସ ଟା ଡିସପ୍ଲେସମେଣ୍ଟ, ଆଉ ଡିଷ୍ଟାନ୍ସ କେମିତି ସାନ ହବ, ନାଇଁ କି?
ଆଜ୍ଞା ମ୍ୟାମ୍।
ତାହେଲେ ମତେ କୁହ, ମୁଁ ଏ ଡିସପ୍ଲେସମେଣ୍ଟ ଟାକୁ ଯଦି ଆଣିକି ଡିଷ୍ଟାନ୍ସ ରେ ଡିଭାଇଡ କରିଦେବି, ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ 1 ହବ କି ନାହିଁ କହିଲ?
ଆଜ୍ଞା।
କିଛି ନାହିଁ, ମୁଁ ଏଇଟାକୁ ନେଲି, ଏଠି ଡିଭାଇଡ କରିଦେଲି, ତାହେଲେ ରାଇଟ ସାଇଡ ରେ କିଏ ବଳିଯିବ? 1 ବଳିବନି?
ଆଜ୍ଞା।
ଏଟା ଗୋଟେ ହେଇପାରିବ। ଆଚ୍ଛା ମତେ କୁହ, 2 ଗ୍ରେଟର ଦ୍ୟାନ 1 ଲେଖିବା ଯାହା, 1 ଲେସ୍ ଦ୍ୟାନ 2 ଲେଖିବା ମାନେ ବି ତ ସେଇଆ।
ଆଜ୍ଞା।
ଠିକ ଅଛି। ତାହେଲେ ଏବେ ମତେ କୁହ, ଯଦି ହେଲା ମୁଁ ଲେଖିପାରିବି କି ନାହିଁ displacement greater than equal to, sorry, displacement less than equal to distance କି ନାହିଁ? ବୁଝ ପିଲେ।
Yes, ma'am.
ଏକା କଥା ନୁହେଁ? ଯଦି ଡିଷ୍ଟାନ୍ସ ଟା ଡିସପ୍ଲେସମେଣ୍ଟ ଠୁ ବଡ ହେଲା, ଡିସପ୍ଲେସମେଣ୍ଟ ତାଠୁ ସାନ ହବ, ଏକା କଥା ନୁହେଁ?
ଆଜ୍ଞା।
ତାହେଲେ ତମେ ଲେଖିପାରିବ ଡିସପ୍ଲେସମେଣ୍ଟ ଡିଭାଇଡେଡ ବାଇ ଡିଷ୍ଟାନ୍ସ କେତେ ହବ କୁହ ପିଲେ? Less than equal to 1।
One.
ସେ ଗ୍ରେଟର ଦ୍ୟାନ ଇକ୍ୱାଲ ଟୁ 1। ଏଗୁଡା ଆସେ, ଇମ୍ପୋର୍ଟାଣ୍ଟ ରିଲେସନ୍ସ। ସରିଲା?
Yes, ma'am.
ହେଇଗଲା?
ଆଜ୍ଞା।
Very good. ଆଚ୍ଛା ମତେ କୁହ, ଡେରିଭେଟିଭ ମନେ ଅଛି ଦି ଜଣ?
ଆଜ୍ଞା।
ଆଉ ଦି ଜଣ ତ ଅଛ, ହଁ ନା ମାରିକି ଜୋରସୋର ସେ ପଢି ଯାଉନ।
ମ୍ୟାମ୍, ମୋର ଟିକେ ଫିଜିକ୍ସ ଭଲ ହୁଏନି।
ନ ହଉ, ମୁଁ ବା ତତେ 11th ରୁ ପଢଉଛି, ପୁରା ପୁରା ବେସିକ। ଯୋଉଠି ନହବ ତତେ ତ ଗୋଟେ ଚାନ୍ସ, ବୁଝିବୁ। ଆଉ ମୁଁ ବୁଝଉଛି ମାନେ ସମସ୍ତେ ବୁଝିପାରିବେ। ଏତେ ଧୀରେ ମୁଁ କୁହେ, ଗୋଟେ ଗୋଟେ କରି ବୁଝାଏ, ଆଉ ମୁଁ ବାରମ୍ବାର ପଚାରେ ନ ବୁଝିଲା ତକ। ବୁଝିପାରୁଛୁ କି? ତୁ ବୁଝିପାରିବୁନି ପଚାରିବୁ, ଏଇଟା ହେଲାନି ମ୍ୟାଡାମ, ବେସିକ ଟା ହଉ, କଣ ହେଲା। ଆଉ ମୁଁ ପୁରା ତମକୁ ପୁରା 11th ପଢଉଛି, ତମେ ଭାବ ତମେ କିଛି ପଢିନ, 11th start ହେଲା, ତ ଆମେ କେମିତି ବୁଝିବା? ବୁଝିପାରୁଛ କି?
ଆଜ୍ଞା। Yes, ma'am.
Okay, ତ ମତେ କୁହ, ମ୍ୟାଥମେଟିକ୍ସ ରେ ଡେରିଭେଟିଭ ପଢିଥିଲ, ମନେ ଅଛି ନା ମୁଁ କରେଇବି?
ମ୍ୟାମ୍, ଟିକେ ଟିକେ ମନେ ଅଛି।
କରିଦବା। ଡେରିଭେଟିଭ ଶିଖିଲେ ଆମେ ନେକ୍ସଟ ଫିଜିକ୍ସ ପଢିପାରିବା, ବୁଝିପାରୁଛ? ତାହେଲେ ଆମକୁ ଡେରିଭେଟିଭ ଟିକେ ଶିଖିବାକୁ ପଡିବ। ଶୁଣ, ଗୋଟେ ହିଁ ଫର୍ମୁଲା ଡେରିଭେଟିଭ ର ମନେ ରଖିବ, ଗୋଟେ ଇଜି, ଜମା ଡିଫିକଲ୍ଟ ନୁହେଁ। ଡେରିଭେଟିଭ ର ଗୋଟେ ଫର୍ମୁଲା ମନେ ରଖିଲେ ଆମେ କରିଦବା। D by dt of t power n ହେଲା। ଆ ଫର୍ମୁଲା ହେଲା n t power n minus 1। ତମ କାମ ଏତିକି ମନେ ରଖିବା, ହଁ ନା ନାହିଁ କୁହ ମତେ। ହେଲା, କେମିତି କ୍ୱେଶ୍ଚିନ୍ସ ଥିବ ଶୁଣ। ଡେରିଭେଟିଭ ତମକୁ ଦବ d by dt of t power 4। ମତେ କୁହ, n କେତେ? 4 କି ନାହିଁ? ଚେକ୍ କର।
Yes, ma'am.
ତାହେଲେ ଫର୍ମୁଲାରେ ଆପ୍ଲାଏ କର। ସେଠି n, ମୋର ଏଠି n 4, ତ 4 t power 4 minus 1, which is equal to 4 t power 3। Clear? ହେଇଗଲା ନା ଡାଉଟ ଅଛି ପଚାର।
ନା ମ୍ୟାମ୍।
ହେଲା? ଖୁସି ହେଇକି କୁହ, ଏମିତି ଗୁମ୍ପ ହେଇ କୁହନି ମତେ ଜମା। ହେଲା ତ ସୁଷମା?
ଆଜ୍ଞା।
ପ୍ରିୟଙ୍କା, ହେଲା? ଓକେ।
ଆଜ୍ଞା।
ଓକେ, ଲେଖିଦିଅ, ମୁଁ କରିବି ଆଉ।
ଲେଖି ସାରିଲିଣି।
ଲେଖିଦେଲି।
ଲେଖିଦେଇଛ ତ?
ଆଜ୍ଞା।
ନେକ୍ସଟ ମତେ କୁହ, d by dt of, ଏବେ ଧୀରେ ଧୀରେ ଆଗକୁ ଯିବା। ମୁଁ କହିଲି 2 t square plus 1। ମୁଁ ଏଗୁଡା ଡେରିଭେଟିଭ ଏକ୍ସାମ୍ପଲ୍ସ କରଉଛି। ତମେ କହିବ, ମ୍ୟାଡାମ, ଏତେ ଗୁଡା term. D by dt of ଆଗେ 2 ଟି ସ୍କୋୟାର କୁ ଲେଖିବ, ଇଣ୍ଡିଭିଜୁଆଲି ନବା, ମଝିରେ ପ୍ଲସ୍ ସାଇନ୍ ଅଛି। ଡି ବାଇ dt of ମୁଁ 1 ଲେଖିଲି। ବୁଝିପାରିଲ? ଏବେ କୁହ, ଏଇଟା ବୁଝିଲ କି ନାଇଁ ଏଇ ଷ୍ଟେପ?
ଆଜ୍ଞା।
ଓକେ, ଦେଖିଲ, ଏ ବ୍ରାକେଟ ଭିତରେ ଟି ଅଛି କି?
ନା।
ନାହିଁ। ଆମେ with respect to t derivative କରୁଛନ୍ତି ମାନେ ଏଇଠି ଟି ରହିବା କଥା। ଟି ଯଦି ନାହିଁ, ସିଧା ତମେ ଡେରିଭେଟିଭ କରିବ ଜିରୋ। ବୁଝିଲ?
ଆଜ୍ଞା।
କେବଳ ଆମକୁ ଆ ଡେରିଭେଟିଭ ଦରକାର। ତମକୁ କେବଳ ଟି ଦେଖିବାର ଅଛି। ଯଦି ଟି ଅଛି, ତା ସହିତ ଯିଏ ଥିବେ ସିଏ କନଷ୍ଟାଣ୍ଟ, ତାକୁ ବାହାରକୁ ନେଇ ଆସିବ, ତାଙ୍କର କିଛି ମତଲବ ନାହିଁ। ଟୁ କୁ ବାହାରେ ରଖିଲ, ଇଏ ହେଇଗଲା d by dt of t square। ଠିକ ଅଛି? ତାହେଲେ ଟୁ ରହିଲା। ମତେ କୁହ, ଏବେ ଡେରିଭେଟିଭ ଆର ଆପ୍ଲାଏ କର। ଏନ୍ କେତେ? ଟୁ କି ନାହିଁ?
ଆଜ୍ଞା।
ତ 2 t power 2 minus 1, ଠିକ ହେଲା?
ଆଜ୍ଞା।
2 into 2 t, 2 minus 1 ମାନେ 1 ଲେଖିବା ଯାହା, ନ ଲେଖିବା ସେୟା, which is equal to 4t। ଓହୋ, କୁହ, ହେଲା ନା ନାଇଁ?
ଆଜ୍ଞା।
ତମ ଘର କୋଉଠି ସବୁ? ସୁଷମା, କୋଉଠି ଘର?
କେଉଁଝର ମ୍ୟାମ୍।
ଦି ଜଣ ଯାକ?
ନା ମ୍ୟାମ୍, ମୋର ଯାଜପୁର।
ଯାଜପୁର କୋଉଠି?
ଯାଜପୁର ରୋଡ।
ଓହୋ। ଇରେଜ କରିବା?
ଆଜ୍ଞା।
ଆଜ୍ଞା ମ୍ୟାମ୍, ସେ ଯୋଉ ୱାନ୍ ଟା ତାର କିଛି ରହିଲାନି, ମାନେ ସେଟା ଡି ବାଇ ଡି
ତମେ ସବୁବେଳେ ଟି କୁ ଖୋଜିବ। ଯଦି ଟି ନଥିବ, ସେ 1 ଥାଉ, 5 ଥାଉ, XYZ ଯିଏ ଥାଉ, ଜିରୋ କରିବ, ହେଲା?
ହବ ଆଜ୍ଞା।
ଆଉ ଗୋଟେ କରୁଛି ରୁହ। ପୁଣି କାହିଁ ପଚାରିଲ, କନଫ୍ୟୁଜ ହେଲ। ଦେଖ, ଡି ବାଇ ଡିଟି ଅଫ ଆହୁରି ହାୟର ଟର୍ମ ଗୁଡା କରିଦବା। 2 ଟି କ୍ୟୁ ଅଛି, ହେଲା? 3 ଟି ସ୍କୋୟାର ରହିଲା, ପ୍ଲସ୍ 2 ଟି ରହିଲା, ପ୍ଲସ୍ 1 ରହିଲା। ଚାରିଟା ଟର୍ମ ଦେଲା। ଆମେ କଣ କରିବା? ଇଣ୍ଡିଭିଜୁଆଲ କରିବା। D by dt of 2 t cube କହୁନା, plus d by dt of 3 t square, very good.
Plus 2 by d
d by dt of 2t, ଖାଲି ଲେଖିଯିବ।
2 t Plus 1.
Plus d by dt of 1।
ma'am. D by 1.
ଦେଖ, ଏଠି ଟି ଅଛି 1 ଜାଗାରେ।
ସେଇଟା କଟିଯିବ, ଆରଗୁଡା ରହିବ।
ବାସ୍, ସେଗୁଡା ଜିରୋ। ତାହେଲେ ମତେ କୁହ, ଏବେ ଏଠି ଟୁ ଟା ବାହାରକୁ ପଳେଇ ଆସିବ କି ନାହିଁ? କନଷ୍ଟାଣ୍ଟ। ଆମକୁ କେବଳ ଟି ଦେଖିବାର ଅଛି। D by dt of t cube plus ଏଠି ଥ୍ରୀ ପଳେଇ ଆସିବ ଦେଖ, d by dt of t square Plus ଏଠି ଟୁ ପଳେଇ ଆସିବ କି ନାହିଁ ଦେଖ।
T.
ନାଇଁ? ଡି ବାଇ ଡିଟି ଅଫ ଆଉ ରହିବ କିଏ ସେଠି? ଟି କି ନାହିଁ?
Yes, ma'am.
ଆଜ୍ଞା।
ମତେ କୁହ, ଇଏ ବି ଡିଟି, ଇଏ ବି ଡିଟି, ଇଏ କ୍ୟାନସେଲ ହେଇଯିବ, ୱାନ୍ ହେଇଯିବନି? ସେମ୍ ଅଛି। ବୁଝିପାରିଲ?
DT.
DT Bai DT ହେଇଗଲା।
ଆଜ୍ଞା।
ଯଦି ମତେ ସ୍କୋୟାର କିଛି ଥାନ୍ତା, ଏନ୍ ହେଇଥାନ୍ତା। ମୋର ତ ଟି ଅଛି, ତ ମୁଁ ଟି ଲେଖିଲି।
ଆଜ୍ଞା।
ନା କାହାର ଡାଉଟ ଅଛି ପଚାର।
ନା ମ୍ୟାମ୍।
ହେଲା? ତମେ ଟୁ କୁ ବାହାରକୁ ନେଇ ଆସିଲ, ଆଉ ଡି ବାଇ ଡିଟି ଯିଏ ଥିବ କେବଳ ଲେଖିବ। ମୋର ଟି ରହିଲା, ମୁଁ ଲେଖିଲି, ବଟ ସେ ତ dt by dt 1 ହିଁ ହେଇଯିବେ। ଏଟା ଲେଖିଦିଅ, ଆମେ କରିବା ନେକ୍ସଟ ଷ୍ଟେପ।
ଆଜ୍ଞା, ଲେଖିଲି।
ଲେଖିଦେଲ ତ?
ଆଜ୍ଞା।
ଆଜ୍ଞା।
ଟୁ ରହିଲା। ଦେଖିଲ, ଏନ୍ ଥ୍ରୀ କି ନାହିଁ?
N3, ଆଜ୍ଞା।
ତାହେଲେ ମତେ କୁହ, n t power n minus one, ତା ମାନେ three t power three minus one ନାଇଁ କିରେ? ପ୍ଲସ୍ ଥ୍ରୀ ଅଛି ଆଜ ଇଟ ଇଜ।
ଆଜ୍ଞା।
ଏବେ କୁହ, ଏନ୍ ଟୁ କି ନାହିଁ? ତା ମାନେ two t power two minus one, ବୁଝିପାରୁଛ? ପ୍ଲସ୍ ଏଠି ଟୁ ଇଣ୍ଟୁ ୱାନ୍ ଅଛି, ମାନେ ଟୁ।
ଆଜ୍ଞା।
ଏ ୱାନ୍ ଟା ମଲ୍ଟିପ୍ଲାଇ କରିବ ନା, କଟିଗଲେ, ନାଇଁ କି?
ଆଜ୍ଞା।
ଏବେ କହି ଚାଲ, କେତେ ହେଲା କୁହ ଏବେ। 60 ସ୍କୋୟାର ନାଇଁ କି?
ଆଜ୍ଞା, ଏଇଠି।
60 ପ୍ଲସ୍ ଟୁ, ଚେକ୍ କର।
ଆଜ୍ଞା।
ହେଲା?
ଆଜ୍ଞା।
ଆଜ୍ଞା।
ଦେଖିଦିଅ, ଦେଖିଦିଅ, ଭଲସେ ଦେଖ, ଟର୍ମ ବାଇ ଟର୍ମ ଦେଖ, ନହେଲା ପଚାର। ଡେରିଭେଟିଭ କ୍ଲିୟର ହୁଅ, ନହେଲେ ପୁଣି ପୁରା ସ୍ପିଡ, ଭେଲୋସିଟି ସବୁ ଡେରିଭେଟିଭ କରିବାକୁ ପଡିବ।
Yes, ma'am.
ମୁଁ ଦେବି ଏବେ।
ଆଜ୍ଞା।
ଭେରି ବେସିକ ସିମ୍ପଲ କ୍ୱେଶ୍ଚନ୍ସ ଟେ ଦଉଛି। D by dt of 3t square plus 4t plus 1। ଆରାମ ସେ କର, ଛୋଟିଆଟେ ଦେଲି।
60 plus 4.
60 plus 4। ତାପରେ ସୁଷମା। ସୁଷମା, କେତେ ହେଲା?
4।
ହେଲା ନା ନାଇଁ କୁହ? ଉଫ୍।
60 plus 4.
ବାହାରିଲା ତ?
ଆଜ୍ଞା।
ଭେରି ଗୁଡ, ଶିଖିଲ ଏବେ। ଚାଲ ଏବେ ସ୍ପିଡ ଶୁଣ ପିଲେ। ସ୍ପିଡ ର ଫର୍ମୁଲା ହେଲା ଡିଷ୍ଟାନ୍ସ ବାଇ ଟାଇମ। ତ ଆମେ ଯୋଉ ଗାଡି ନେଇକି ଯାଉଛନ୍ତି, ଆମେ କହିଲେ ଆମେ 80 ସ୍ପିଡ ରେ ଚଲଉଛନ୍ତି କହିଲେ, 50 ସ୍ପିଡ ରେ ସେ ଯାଉଛି କହୁନାହାନ୍ତି କହିଲ?
Yes, ma'am.
ସେ ସ୍ପିଡ ଟା କେମିତି କ୍ୟାଲକୁଲେଟ କରାଯାଏ? ସେ ସ୍ପିଡୋମିଟର ଟା କେମିତି କ୍ୟାଲକୁଲେଟ କରେ? ଗୋଟେ ଘଣ୍ଟାରେ ତମେ କେତେ କିଲୋମିଟର ଗଲ, ସେଇ ହିସାବରେ ଦେଖାଏ। So distance by time, time per second କୁ ଆମେ କେତେ ଡିଷ୍ଟାନ୍ସ କଭର କଲେ ତାକୁ ସ୍ପିଡ କହିଲେ। ଆମ ଷ୍ଟାଣ୍ଡାର୍ଡ ୟୁନିଟ ହେଲା ମିଟର, ସେକେଣ୍ଡ ଏଇଗୁଡା। ତ ଡିଷ୍ଟାନ୍ସ ର ୟୁନିଟ ମିଟର କି ନାହିଁ କହିଲ ମତେ?
Meter per second.
Meter per second speed ର ୟୁନିଟ, ଠିକ ହେଲା?
ଆଜ୍ଞା।
ହେଇଗଲା କିରେ?
ଆଜ୍ଞା ମ୍ୟାମ୍।
ହେଲା, ଓକେ, ଠିକ ଅଛି। ତାହେଲେ ତାପରେ ଦେଖ, ଏଇ ଯୋଉ ସ୍ପିଡ କୁ ଟୁ ଟାଇପ୍ସ ରେ ଡିଫାଇନ କରାଯାଇଛି। ଗୋଟେ ହେଲା ଇନଷ୍ଟାଣ୍ଟାନିୟସ୍ ସ୍ପିଡ, ଆଉ ଗୋଟେ ହେଲା ଆଭରେଜ ସ୍ପିଡ। ଲେଖିଦିଅ, ଲେଖ, ଡିଫାଇନ କରିବା।
ଲେଖିଦେଲି।
ଠିକ ଅଛି। ଦେଖ ପିଲେ, ଇନଷ୍ଟାଣ୍ଟାନିୟସ୍, ଶୁଣ ପିଲେ, ଇନଷ୍ଟାଣ୍ଟାନିୟସ୍ ସ୍ପିଡ ର ଫର୍ମୁଲାଟା କଣ ମତେ କୁହ। ଇନଷ୍ଟାଣ୍ଟାନିୟସ୍ ମାନେ ଇନଷ୍ଟାଣ୍ଟଲି ବୁଝଉଛି କି ନାହିଁ? ଇନଷ୍ଟାଣ୍ଟଲି ମାନେ କଣ? ଗୋଟେ ସର୍ଟ ଟାଇମ କି ନାହିଁ କହିଲ ମତେ?
ଆଜ୍ଞା।
ଇନଷ୍ଟାଣ୍ଟଲି ମୁଁ କହିବି ଏ ଯୋଉ ପ୍ରିୟଦର୍ଶିନୀ, ଇନଷ୍ଟାଣ୍ଟଲି ମତେ କରିକି ଦେଖ, ତା ମାନେ କଣ? ସାଙ୍ଗେ ସାଙ୍ଗେ। ବୁଝିପାରୁଛ କି?
ଆଜ୍ଞା।
Short time. Instantaneous speed equal to formula limit del t tends to 0। ଆ ମାନେ ବୁଝ, ଏଇ ଡେଲ ମାନେ ହେଲା ସୁଷମା ସ୍ମଲ ଚେଞ୍ଜ, ବୁଝିପାରିଲ? ମନେ ରଖିବ, ଆକୁ ଡେଲ ଅପରେଟର କୁହାଯାଏ। ସ୍ମଲ ଚେଞ୍ଜ ଇନ ଟାଇମ, କେତେ ଚେଞ୍ଜ ହଉଛି? Tends to 0। Tends to 0 ମାନେ it is approaches to 0। ତମେ ଡିରେକ୍ଟ ଜିରୋ କହିପାରିବନି, ମାନେ very short time, 2 second, 5 second ଏମିତି ଆସିବ, ହେଲା। Change in distance by change in time. ତମେ ୟାକୁ ମନେ ରଖିବା ଦରକାର ନାହିଁ। ଏଇ ପୁରା ହୋଲ ଟୋଟାଲ କୁ କୁହାଯାଏ ds by dt, ବୁଝିପାରିଲ ତ? ଇନଷ୍ଟାଣ୍ଟାନିୟସ ସ୍ପିଡ ଫର୍ମୁଲା କଣ? Rate of change of distance, ବୁଝିଲ? ଏବେ dt time ଟା ଡିଭାଇଡ ହେଲେ ତାକୁ କୁହାଯାଏ ରେଟ୍। କହୁନାହାନ୍ତି ଆମେ କେତେ ରେଟ୍ ରେ ଗଲା, ହାଇ ରେଟ୍ ରେ ଯାଉଛି। କେମିତି ଆମେ ଜାଣୁଛନ୍ତି ହାଇ ରେଟ୍ ରେ ଯାଉଛି? କମ ଟାଇମିଂ ରେ ଜଲ୍ଦି ପଳଉଛି, ବୁଝିପାରୁଛ କି? ସୋ ଏଇଟାକୁ ଲାଙ୍ଗୁଏଜ ରେ ତମେ କଣ କୁହ? Rate of change of distance. Rate means time divide କରାଯାଏ। କୁହ ମତେ, କାହାର ଡାଉଟ ହେଲା ଇନଷ୍ଟାଣ୍ଟାନିୟସ ରେ?
ମ୍ୟାମ୍, ସେ ଯୋଉ ଲିମିଟ ଟା ଯୋଉ କହିଲେ, ଆଉଥରେ ଟିକେ କହିବେ?
ଏଇ ଯୋଉ ଲିମିଟ କହିଲିନି, limit del t tends to 0 ମାନେ ଟାଇମ ଟା ତୋର ବହୁତ କମ ଟାଇମିଂ ରେ ଆମକୁ ଯିବାକୁ ଅଛି। ବହୁତ କମ ଟାଇମିଂ ରେ ତୁ କଣ ବେଶୀ ବାଟ ଯାଇପାରିବୁ? କମ ଡିଷ୍ଟାନ୍ସ ହିଁ ଯିବୁ ନା, ବୁଝିପାରୁଛୁ କି?
ଆଜ୍ଞା।
ତ ସ୍ମଲ ଚେଞ୍ଜ ଇନ ଟାଇମିଂ ରେ ଆମେ ସ୍ମଲ ଡିଷ୍ଟାନ୍ସ ଗୋଟେ ଯାଇପାରିବା, ତ ବେଶୀ ଯାଇପାରିବାନି। ସୋ ସେ ଟୋଟାଲ ଟାକୁ ଆମେ କୁହନ୍ତି ds by dt। So ତମେ ଏଗୁଡା ଆଉ କିଛି ତମର ମତଲବ ନାହିଁ। ତମେ ସ୍ପିଡ କହିବି କ୍ୟାଲକୁଲେଟ କର, ଇନଷ୍ଟାଣ୍ଟାନିୟସ ସ୍ପିଡ, ତମେ ଡିରେକ୍ଟଲି ଫର୍ମୁଲା ଆପ୍ଲାଏ କରିବ ds by dt।
Yes.
ହେଇଗଲା?
Yes, ma'am.
ଲେଖିଦିଅ, ଲେଖିଦିଅ। ଇଏ କଲି।
ଆଜ୍ଞା ମ୍ୟାମ୍, ଲେଖିଦେଲି।
Yes, ma'am.
Okay, ଠିକ ହେଲା। ଆସ, କ୍ୱେଶ୍ଚିନ୍ସ କୁ ଆସ। ଶୁଣ ପିଲେ, ତମକୁ ଏସ୍ ଦେଲା, ଆରାମସେ ବୁଝ। ମୁଁ କହିଲି 3t square plus 1, S ମାନେ ଡିଷ୍ଟାନ୍ସ ଦେଲା, ବୁଝିପାରୁଛ କି?
ଆଜ୍ଞା।
ତମକୁ ପଚାରିବ find its speed at t equal to 2 second. Okay, find its speed at t equal to 2 seconds. ଦେଖ, ତମକୁ କୋଉଠି ମେନସନ କରିଛି ଇନଷ୍ଟାଣ୍ଟାନିୟସ ସ୍ପିଡ ବୋଲି?
ନା।
କରିନି। କିନ୍ତୁ ଯୋଉଠି ଏଟା ଇନଷ୍ଟାଣ୍ଟାନିୟସ ସ୍ପିଡ ଟା ମେନସନ କରିବନି। ଯୋଉ ସ୍ପିଡ କହିଲା ମିନ୍ସ ତମେ ଜାଣିଦେଲ ଇଏ ଇନଷ୍ଟାଣ୍ଟାନିୟସ। କାହିଁକି ତମକୁ ଇନଷ୍ଟାଣ୍ଟଲି ଗୋଟେ ଟାଇମ ରେ ପଚାରିଛି। ମୁଁ କହିବି 2 ସେକେଣ୍ଡ ରେ ମତେ କରିକି ଦେଖା, ବୁଝିପାରୁଛୁ କି?
ଆଜ୍ଞା।
ତାହେଲେ ଫର୍ମୁଲା ଆସ। ସ୍ପିଡ କୁ ଭି ଲେଖାଯାଏ। ଫର୍ମୁଲା କଣ କହିଲ? Ds by dt, ନାଇଁ କି?
ଆଜ୍ଞା।
D by dt of s କେତେ କୁହ? 3t square plus 1।
Plus 1।
Okay, ତମେ ଡେରିଭେଟିଭ ଜାଣିଲ, ଇଣ୍ଡିଭିଜୁଆଲି ଯାଅ। D by dt of 3t square plus d by dt of 1, ନାଇଁ?
ଆଜ୍ଞା।
ଡେରିଭେଟିଭ ଅଫ 1 କେତେ ହେଇଗଲା? 0। ତାହେଲେ ମତେ କୁହ, 3 ଇଣ୍ଟୁ ଟି ସ୍କୋୟାର ଡେରିଭେଟିଭ କେତେ? 2t କି ନାହିଁ? କରିକି ଦେଖିଲ।
ଆଜ୍ଞା।
ତାହେଲେ କେତେ ପାଇଲ? 60 ପାଇଲ କି ନାଇଁ? ନାଇଁ କି ରେ?
ଆଜ୍ଞା।
ଆଜ୍ଞା ମ୍ୟାମ୍।
ତାହେଲେ ଭି ତମେ 60 ପାଇଲ। ତମକୁ ଟାଇମ କେତେ ଦେଇଛି? 2 ସେକେଣ୍ଡ। ଏଣ୍ଡ ରେ ତମେ ଟାଇମ 2 ସେକେଣ୍ଡ ପୁଟ୍ କରିଦିଅ। 6 ଇଣ୍ଟୁ 2 କେତେ ପାଇଲ? 12 ମିଟର ପର ସେକେଣ୍ଡ ତମ ସ୍ପିଡ ହେଲା, ବୁଝିପାରୁଛ?
ଟି ଟା ମ୍ୟାମ୍ ପରେ ବାହାର କରାଯାଏ କି?
ଆଜ୍ଞା।
ଟି ଟା ନୁହେଁ, ପୁରା ଡେରିଭେଟିଭ କରିବ।
ଟାଇମ ଟା।
ଏଇ ଯୋଉ ଟାଇମ ଦେଇଛି, ଯୋଉଠି ଟି ଥିବ, ଯୋଉଠି ଯେତେ ଥର ଥିବ ସେତେ ଥର ଟି ଜାଗାରେ ଟାଇମ ଟା ପୁଟ୍ କରିବ, ବୁଝିପାରିଲ? ମାନେ ତମର ଏଠି 60 ବାହାରିଲା, ତମକୁ ଥାନ୍ତା 5t cube, 3t square, ଯାହା ଥିବ ଡେରିଭେଟିଭ ପରେ ତମେ କେବଳ ଟି ର ଭ୍ୟାଲୁ ଯାହା ଦବ ପୁଟ୍ କରିଯିବ। ବୁଝିଲ କି ନାହିଁ କୁହ ମତେ?
ଆଜ୍ଞା ମ୍ୟାମ୍।
ଆଜ୍ଞା।
ମୁଁ ଦେବି, ଆହୁରି ଗୋଟେ ଦେବି, ତମେ କର ଏଇଟା।
ଲେଖି ସାରିଲି।
ଦି ଜଣଙ୍କ ସରିଲା?
ଆଜ୍ଞା।
ଦେଖ, ତମକୁ ଏସ୍ ଦେଲା 4t cube plus 3t square। ତମକୁ ପଚାରିଲା ଫାଇଣ୍ଡ ସ୍ପିଡ, ମାନେ ସେଇ instantaneous at t equal to let 1 second। ବାହାର କର। V is equal to ds by dt ଆସିବ।
ଆଜ୍ଞା।
ପୁରା ଡେରିଭେଟିଭ କରିବ, ଏଣ୍ଡ ରେ ଯାହା ପାଇବ, t square, t cube, t ଯାହା ଥିବ ସବୁଥିରେ ଯେତେ ଥର ବି ପାଇବ 1 ସେକେଣ୍ଡ ପୁଟ୍ କରିଯିବ।
18 meter per second.
18 ଦେଖିଦବା ଟିକେ। 12 t square plus 60, derivative ଏତିକି ହେଇଛି।
ଆଜ୍ଞା।
ଟି 1 ସେକେଣ୍ଡ ଯଦି ମୁଁ ପୁଟ୍ କରିଦେଲି, ହଁ, 18 ମିଟର ପର ସେକେଣ୍ଡ ପାଇଲ।
18 meter per second square.
Second square କାଇଁ, ସେକେଣ୍ଡ ନା?
ସେକେଣ୍ଡ।
ହଁ, ଦି ଜଣ ହେଲା ଏତିକି?
ଆଜ୍ଞା।
ସୁଷମା ହେଲା?
ଆଜ୍ଞା।
ପ୍ରିୟଦର୍ଶିନୀ ସରିଲା?
ଆଜ୍ଞା।
ଶିଖିଗଲ ତ?
ଆଜ୍ଞା।
ଏଇଭଳିଆ ରହିବ ଇନଷ୍ଟାଣ୍ଟାନିୟସ ସ୍ପିଡ, ହେଲା। ତାପରେ ଲେଖିବା average speed. Average speed formula ଶୁଣ। Total distance divided by total time. Average speed ଲେଖ।
ଆଜ୍ଞା। ଲେଖିଦେଲି।
ଠିକ ଅଛି। ଏଇଟା ଟିକେ ତମକୁ ଭାବି ଚିନ୍ତି କରିବାକୁ ପଡିବ କୋଶ୍ଚିନ୍ସ ରେ, ହେଲା। ଦେଖ, କୋଶ୍ଚିନ୍ସ କେମିତି ଆସିବ, ତମକୁ ଏମିତି ଦବ। Let a boy moves from A to B at speed v1 and returns from B to A at speed v2। ହେଲା। Questions ଦେଲା, find its average speed. Find its average speed. Question ଲେଖି ସାରିଲେ କହିବ।
ମ୍ୟାମ୍, ଲେଖିଲୁ। ମ୍ୟାମ୍, ଆଭରେଜ ସ୍ପିଡ ବାହାର କରିବା ପାଇଁ ହେଲେ ସେଇଟା ଦେଇଥିବ ନା କି ଏଇଟା ଆଭରେଜ ସ୍ପିଡ ବାହାର କରିବା ପାଇଁ?
ଆଭରେଜ ସ୍ପିଡ ହେଲେ ପୁରା ମେନସନ କରିବ ଆଭରେଜ ସ୍ପିଡ ବୋଲି। ଆଉ ଇନଷ୍ଟାଣ୍ଟାନିୟସ ସ୍ପିଡ ଦିଏନି, ତାମାନେ ସେଇଟା ସେଇ ସ୍ପିଡ, ବୁଝିପାରୁଛ କି?
ଆଜ୍ଞା।
ଦେଖ, ବୋଲ, ଦେଖ, ମତେ କୁହ, ଆଭରେଜ ସ୍ପିଡ ଫର୍ମୁଲା କଣ ପିଲେ?
Total distance by total time.
ଠିକ ହେଲା। Total distance divided by total time. ମତେ କହିଲ, ଟୋଟାଲ ଡିଷ୍ଟାନ୍ସ ଦେଇଛି କ୍ୱେଶ୍ଚିନ୍ସ ରେ? ଦେଖ, ଡିଷ୍ଟାନ୍ସ କିଛି ଦେଇଛି?
No.
ଦେଇନି। ପୁଣି ଦେଇଛି ଟୋଟାଲ ଟାଇମ। ଟାଇମ କିଛି ଦେଇଛି ଦେଖିଲ?
No, ma'am.
Time ବି କିଛି ଦେଇନି। ନା ଡିଷ୍ଟାନ୍ସ ଦେଇଛି ନା ଟାଇମ ଦେଇଛି।
ତାହେଲେ ଆମେ କେମିତି ବାହାର କରିବା? ଆମକୁ ଡିଷ୍ଟାନ୍ସ ଆଉ ଟାଇମ କରିବାକୁ ପଡିବ, ବୁଝିପାରୁଛ କି?
ଆଜ୍ଞା।
କଣ ହେଇଗଲା ଦେଖ। କଣ କହିଲା? ଆମେ ଏ ଟୁ ବି ଗଲେ V1 speed ରେ, ଆରାମସେ ବୁଝ। ଏଗେନ ସିଏ ଦେଲା ବି ରୁ ଏ କୁ ରିଟର୍ନ ଆସିଛ V2 speed ରେ, ନାଇଁ କି ରେ?
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ତାହେଲେ ମୁଁ ଲେଖିଲି, ମତେ ଯେହେତୁ ଡିଷ୍ଟାନ୍ସ ଦେଇନି, ମୁଁ କହିଲି ଲେଟ୍ ଏ ଟୁ ବି ଯିବି ମୁଁ ଡି ଡିଷ୍ଟାନ୍ସ ରେ, ବି ରୁ ଏ କୁ ମୁଁ ରିଟର୍ନ କଲି ବି ଡି ଡିଷ୍ଟାନ୍ସ ରେ, ହେଲା?
ଆଜ୍ଞା।
Yes, ma'am.
ହେଲା। ତାପରେ ଲେଟ୍ ଏ ରୁ ବି କୁ ମୁଁ ଟାଇମ ନେଲି T1। ମତେ କୁହ, ବି ରୁ ଏ କୁ ଆସିଲେ ମୁଁ ଆଉ ସେଇ ସେମ ଟାଇମ ରେ ଆସିବି କି?
ନା।
ବି।
ଅଲଗା ଟାଇମ ହେଇଯିବ। କାହିଁକି? ସ୍ପିଡ ବା ଅଲଗା ଅଛି। ତମେ ଯଦି ଇକ୍ୱାଲ ସ୍ପିଡ ରେ ଆସିଥାନ୍ତ, ଇକ୍ୱାଲ ଟାଇମ ନେଇଥାନ୍ତ। ସ୍ପିଡ ଅଲଗା ତ ଆମେ କଣ କହିପାରିବା ଟାଇମ ଏକା ହବ ବୋଲି? ବୁଝିପାରୁଛ କି?
ଆଜ୍ଞା।
ଠିକ ହେଲା। ଏବେ ମତେ କୁହ, ଟୋଟାଲ ଡିଷ୍ଟାନ୍ସ କେତେ ହେଲା? ଗଲ ଡି, ଆସିଲ ଡି, 2D କି ନାହିଁ?
ଆଜ୍ଞା।
ଟୋଟାଲ ଟାଇମ ଦେଖିଲ, ଗଲ T1 ରେ, ଏଗେନ ଆସିଲ T2 ରେ, ହଁ କି ନାହିଁ?
ଆଜ୍ଞା।
ହେଲା?
ଆଜ୍ଞା।
ଆଜ୍ଞା।
ଠିକ ଅଛି। ଏବେ ମତେ କୁହ, T1 ଟା ମୋର, ମତେ କୁହ, ସ୍ପିଡ ଟା ଡିଷ୍ଟାନ୍ସ ବାय ଟାଇମ, ତ ମୁଁ T1 ଟା D by V1 ଲେଖିପାରିବି କି ନାହିଁ?
ଆଜ୍ଞା।
କୁହ।
ଆଜ୍ଞା।
ବୁଝିପାରୁଛ ତ? ସ୍ପିଡ ଡିଷ୍ଟାନ୍ସ ବାଇ ଟାଇମ। ମୁଁ ଟାଇମ ଟା ଡିଷ୍ଟାନ୍ସ ବାଇ ସ୍ପିଡ ଲେଖିଲି। ମୁଁ T1 ମୁଁ D by V1 ଲେଖିବି, ନାଇଁ କି ରେ?
ଆଜ୍ଞା।
T2 କେତେ ଲେଖିବା? D by V2 ଲେଖିବା। ଦେଖିଲ, ଲେଖିଦିଅ। ଲେଖି ସାରିଲେ କହିବ।
ଆଜ୍ଞା ମ୍ୟାମ୍, ସରିଗଲା।
ଠିକ ଅଛି। ତାହେଲେ ଶୁଣ, 2D ରହିଲା। T1 ଟା ମୁଁ ଲେଖିଲି D by V1, T2 ଟା ମୁଁ ଲେଖିଲି D by V2। ଠିକ ଅଛି? ହେଲା ପିଲେ?
ଆଜ୍ଞା ମ୍ୟାମ୍।
ତ ମତେ କୁହ, ମୁଁ ଯଦି 2D ଲେଖିଲି, D କୁ କମନ ନେଇଯିବି, କିଏ ରହିବ? 1 by V1 plus 1 by V2, ନାଇଁ କିରେ? D D cancel କରିଦିଅ, 2 ରଖ। V1 V2 LCM ହେଇଯିବନି? V1 V2 ଏଠି ହେଇଯିବନି? V1 ପ୍ଲସ୍ V2।
ଆଜ୍ଞା।
ତାହେଲେ ତମେ କେତେ ପାଇଲ? 2 V1 V2 by V1 plus V2। Check କଲ? ଜାଗା ହଉନି। ଦେଖିଲ, ହେଲା?
ଆଜ୍ଞା।
ଲେଖିଦିଅ। ଦେଖିଲ?
ଆଜ୍ଞା ମ୍ୟାମ୍, ଲେଖିଦେଲି।
ସରିଗଲେ କହିବ। ଶୁଣ, ଏଇଟା ଆକ୍ଚୁଆଲି ତମେ ଗୋଟେ ଫର୍ମୁଲା ଡିରାଇଭ କରିଦେଲ। ତମେ ଯୋଉ ବାହାର କଲ ଆଭରେଜ ସ୍ପିଡ, ଯୋଉ ଫର୍ମୁଲା କଲ 2 V1 V2 by V1 plus V2, ଏଟା ଗୋଟେ ଫର୍ମୁଲାଟାକୁ ଆମେ ଡିରାଇଭ କରିଦେଲେ, ହେଲା? ସପୋଜ ତମକୁ କ୍ୱେଶ୍ଚିନ୍ସ ଦେଲା କି ଲେଟ୍ ଏ ବୟ ମୁଭ୍ସ, ହେଲା, A to B at 40 kilometer per hour and returns at 60 kilometer per hour. Clear? ତମକୁ ପଚାରିଲା find its average speed.
ଲେଖିଲି।
ଦେଖିଲ?
ଆଜ୍ଞା।
ଦେଖିଲ କି ପିଲେ?
ଆଜ୍ଞା ମ୍ୟାମ୍।
ଆଭରେଜ ସ୍ପିଡ ଡିରେକ୍ଟଲି ଦେଖିଲ, ପ୍ରିଭିୟସ କ୍ୱେଶ୍ଚିନ୍ସ ଯାହା ଥିଲା ଇଏ ସେଇଭଳିଆ ନାହିଁ?
Yes, ma'am.
V1 40 kilometer, V2 60 kilometer, directly apply କରିକି କ୍ୟାଲକୁଲେଟ କରି ପକାଅ। 2 into 40 into 60 by 40 plus 60। ମୋ କଥା ବୁଝିପାରୁଛ ତ ପ୍ରିୟଦର୍ଶିନୀ, ସୁଷମା? ହଁ।
ଆଜ୍ଞା।
ଆରାମସେ କର। ଆଭରେଜ ଭେଲୋସିଟି, ଆଭରେଜ ସ୍ପିଡ। ମୋର ଏନର୍ଜି ପାଉନି।
48
ହଁ, କୁହ। କେତେ?
48 kilometer per hour.
48 kilometer per hour. Check କର, ହେଲା? ହେଲା କି ପିଲେ? ସୁଷମା, ବାହାରିନି କି?
ଆଜ୍ଞା ମ୍ୟାମ୍।
ଆଜ୍ଞା।
48 ବାହାରିଛି ତ? ଓକେ।
ଆଜ୍ଞା।
ଯଦି ଶୁଣ, ଯଦି ତମକୁ ମିଟର ପର ସେକେଣ୍ଡ ର ଅପସନ୍ସ ଥିବ, ଆମର standard unit meter per second। ଯଦି ଅପସନ୍ସ ରେ କିଲୋମିଟର ଅଛି, ଠିକ ଅଛି। ଯଦି ମିଟର ପର ସେକେଣ୍ଡ ଥିବ, ତମେ ଆକୁ କନଭର୍ଟ କରିବ। କରିପାରିବ ତ? ଗୋଟେ କିଲୋମିଟର 1000 ମିଟର, ଗୋଟେ ଘଣ୍ଟା 3600 ସେକେଣ୍ଡ। କ୍ୟାନସେଲ କରିଦିଅ ତ 10/36 ତମେ ପାଉଛ। କ୍ୟାନସେଲ କରିଦେଲେ 5/18। ସବୁବେଳେ ମନେ ରଖିବ, 1 kilometer per hour equal to 5/18 meter per second। ସବୁବେଳେ ମନେ ରଖିବ, ଏଇଟା ହବ।
ଆଜ୍ଞା।
ଲେଖି ପକାଅ।
ଆଜ୍ଞା ମ୍ୟାମ୍, ହେଇଗଲା।
ହେଇଗଲା ତ?
ଆଜ୍ଞା।
ଆଜ୍ଞା।
ତାପରେ ପଢିବ, ଏଇ ରହିବ ସ୍ପିଡ ର ଏଇ କ୍ୱେଶ୍ଚିନ୍ସ ରହିବ। ତମେ ଦେଖିଲ, ମୁଁ ଆଉ ଗୋଟେ ତମକୁ ଦଉଛି, କରିପାରିବ? Let a boy moves, ଯେମିତି ମୁଁ ଫାଷ୍ଟ ଟା କରିଲି, ପୁରା ଫର୍ମୁଲା ବାହାର କଲି, ସେଇଆକୁ ଦେଖିକି କରିବ। Let a boy moves three equal distances with speeds V1, V2 and V3. Find its average speed. ଆସିବ କି? ଫାଷ୍ଟ ଭଳିଆ ଆସିବ? କ୍ୱେଶ୍ଚିନ୍ ଲେଖିକି ଟ୍ରାଏ କଲ।
ଆଜ୍ଞା ମ୍ୟାମ୍।
ଟ୍ରାଏ କର, ଟ୍ରାଏ କର, କୁହ ମତେ।
Equal distance.
2 into V1 V2 V3 by V1 plus V2 plus V3.
ଏଇଟା ତ ଆଉ ଭଲସେ ଦେଖିଲ, ଠିକ ହେଲା। ତମେ ଯୋଉ କଲ 3D Bai, ଏଇଟା ତ ପାଇଥିବ, 1 by V1 plus 1 by V2 plus 1 by V3, କୁହ।
ଆଜ୍ଞା।
ଏଇଟା ପାଇଛ। ଆଚ୍ଛା, ଡି ତ କୋଉଠି ରହିବ? ଡି କ୍ୟାନସେଲ ହେଇଯାଇଥିବ। ଏତିକି ବାଟ କରିଛ, ଦେଖିଲ?
ଆଜ୍ଞା।
ତ ତମେ ଯଦି ଏଲସିଏମ ନବ, ଏଇଠି V1, V2, V3, ସେଠି ସିନା ଦିଟା ଡିଜିଟ ଥିଲା, ଏଠି ବା ତିନିଟା ହେଲାଣି।
ଆଜ୍ଞା।
V1 ଜାଗାରେ ତମେ ନ୍ୟୁମରେଟରରେ କେତେ ଲେଖିବ?
ଆଜ୍ଞା।
V2 V3 ହବନି? V2 place ରେ V1 V3 ହୁଏନି?
ଆଜ୍ଞା।
V3 ରେ V1 V2, ଏଇଠି ଭୁଲ କରିଦେଲ। V1 V2 ଲେଖ। ତାପରେ V1 V2 V3 କୁ ନ୍ୟୁମରେଟର କୁ ନେଇଯାଅ। 3 V1 V2 V3 by ଲେଖିଦବ V1 V2 V1 V3 plus V2 V3, ଯାହା ଅଛି।
ହେଲା?
ମ୍ୟାମ୍, ଲେଖି
ହଁ, ସରିଲା।